ଘରକୁ ଫେରୁଥିବା ବେଳେ କାର ଓ ବାଇକ୍ ମୁହାଁମୁହିଁ ଧକ୍କା ହେବା କାରଣରୁ ଚାଲିଗଲା ବାପ ପୁଅଙ୍କ ଜୀବନ। ଝିଅ ଗୁରୁତର ହୋଇ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ କାପସି ବରଗାଁ ରାସ୍ତାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସିନାପାଲି ବ୍ଲକ ଭରୁଆମୁଣ୍ଡା ଗ୍ରାମ ପଞ୍ଚାୟତ ଚଚଡ଼ାଭଟା ଗ୍ରାମର ଅନ୍ତରାମ ତାଣ୍ଡି ତାଙ୍କ ପୁଅ ଲିଙ୍ଗରାଜ ତାଣ୍ଡି ଓ ଝିଅ ବେଲମତୀ ତାଣ୍ଡିଙ୍କ ସହ କୌଣସି କାମରେ ବାହାରକୁ ଯାଇ ନିଜ ଘରକୁ ସନ୍ଧ୍ୟାରେ ଫେରୁଥିବା ବେଳେ ସାମ୍ନାପଟୁ ଆସୁଥିବା ଏକ ମାରୁତି ସୁଜୁକି କାର ସହ ମୁହାଁମୁହିଁ ଧକ୍କା ହୋଇଥିଲେ। ଫଳରେ କାର ଧକ୍କାରେ ଘଟଣାସ୍ଥଳରେ ବାପାଙ୍କ ମୃତ୍ୟୁ ଘଟିଥିବା ବେଳେ ଅଗ୍ନିଶମ କର୍ମଚାରୀ ଲିଙ୍ଗରାଜ ଓ ବେଲମତୀଙ୍କୁ ଉଦ୍ଧାର କରି ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। କିନ୍ତୁ ସେଠାରେ ଡାକ୍ତର ଲିଙ୍ଗରାଜଙ୍କୁ ମୃତ ଘୋଷଣା କରିଥିଲେ।
ଆଜି ଚଚରାଭଟା ଗ୍ରାମରେ ଗୋଟେ ବହୁତ ବଡ଼ ଦୁଃଖର ଛାୟା ଖେଳି ଯାଇଛେ। ସେମାନେ ବରଗାଁ ଯାଇଥିଲେ ଆଉ ବାଇକ୍ରେ ସେମାନେ ଆସୁଥିଲେ, ତାଙ୍କର ବାପ ପୁଅ ଦୁଇ ଜଣ ଏବଂ ତାଙ୍କର ଝିଅ ସହିତ। ବାପ ସେ ପାଖରେ ସ୍ପଟ୍ ଡେଥ୍ ହେଲା ପରେ କିଛି ଅଗ୍ନିଶମ ବିଭାଗ ସେମାନକେ ଯାଇକରି ଉଦ୍ଧାର କଲା ପରେ ହସ୍ପିଟାଲରେ ଲିଙ୍ଗରାଜ ତାଣ୍ଡି ବୋଲିକରି ସେ ମୃତ୍ୟୁବରଣ କଲେ। ବାପ ପୁଅ ଦୁଇ ଜଣ ବର୍ତ୍ତମାନ ଏକ୍ସପର୍ଟ ହେଇଯାଇଛନ୍। ତାପରେ ତାଙ୍କର ଝିଅ ତାଙ୍କର ଅଣ୍ଟାରେ ଇଞ୍ଜୁରି ଥିବାରୁ ତାଙ୍କେ ନୂଆପଡ଼ା ବଡ଼ ମେଡ଼ିକାଲକେ ସ୍ଥାନାନ୍ତର କରାଯାଇଛି। ଏଇଟା ଗୋଟେ ବହୁତ ଆଜି ମୁଇଁ ନିଜକେ ନିଜେ ବହୁତ ମର୍ମାହତ। କେଁଥିଲାଗି ତାଙ୍କର ଘରେ ଗୋଟେ ଶୋକର ଛାୟା ଖେଳିଛି। ତାଙ୍କର ପରିବାରରେ କିଏ ନେଇଥିଲେ, ତାଙ୍କର କେବଳ ଏଇ ଦୁଇ ଜଣ ଦୁଇ ବାପା ଥିଲେ। ତାଙ୍କର ଝିଅର ଗୋଟେ ବି ଏଇ ପ୍ରକାର ଅସୁବିଧା ହେଉଛି। ଆମେ ସରକାର କେ ଆମେ ନିବେଦନ କରୁଛୁ ଯେ ତାଙ୍କର ଯେନ୍ ଅସହାୟ ପରିବାରକେ କିଛି ସହାୟତା ଦିଆଯାଉ, ଆର୍ ଯେନ୍ କାର ସହିତ ଯେନ୍ ଟକରେଇଛନ୍, ସେ କାର ମାଲିକ ବି ଆସିକରି ଏମାନକେ କିଛି ସହାୟତା ଦିଆଯାଉ। ଏଇଟା ହେଉଛି ଆମ ଦାବି ରହୁଛି।
ତେବେ ଝିଅ ବେଲମତୀ ଗୁରୁତର ଥିବାରୁ ତାଙ୍କୁ ନୂଆପଡ଼ା ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସିନାପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ କାର ଡ୍ରାଇଭର ଫେରାର ରହିଛି। ତେବେ ବର୍ତ୍ତମାନ ପରିବାରକୁ ସହଯୋଗ କରି କାର ଡ୍ରାଇଭରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଭରୁଆମୁଣ୍ଡା ସରପଞ୍ଚ ବିରଞ୍ଚି ଜଗତ। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।